ନମସ୍କାର ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା କି କୃଷକ ଓଡିଶା ପୋର୍ଟାଲରେ ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ କି ନାହିଁ। ଯଦି ଭୂମିହୀନ ଚାଷୀମାନେ କୃଷକ ଓଡିଶା ପୋର୍ଟାଲରେ ଆବେଦନ କରିପାରିବେ, ତେବେ ତାଙ୍କୁ କେଉଁଭଳି ଚାଷୀ ରୂପେ ଆବେଦନ କରିବାକୁ ପଡ଼ିବ, ଅର୍ଥାତ୍ ଯେଉଁ ଅପସନ୍ ମାଗୁଛି ଆବେଦନ କଲାବେଳେ ସେ ଅପସନ୍ ସେମାନେ କିପରି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଏ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୃଷକ ଓଡିଶା ପୋର୍ଟାଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆପଣ ସେଠାରେ ପଢ଼ିପାରିବେ। କୃଷକ ଓଡ଼ିଶା ହେଉଛି ଅଦ୍ୟାବଧି 49.5 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ କୃଷକ ପରିବାର ଓ କୃଷକ ଶ୍ରମିକଙ୍କ ପ୍ରାମାଣିକ ତଥ୍ୟାବଳୀ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ କି ଭୂମିହୀନ କୃଷକ ଭାଇମାନେ ଯିଏ ରହିଲେ, ଭୂମିହୀନ କୃଷକ ଚାଷୀମାନେ ସମସ୍ତେ ଏଠାରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମୁଖ୍ୟ କଥା ହେଉଛି କି ଭୂମିହୀନ ଚାଷୀମାନେ ସେମାନେ କିପରି ଆବେଦନ କରିବେ, କେଉଁ ଚାଷୀ ରୂପରେ ତାଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନରେ ଆବେଦନ କଲାବେଳେ ଦୁଇଟି ଅପସନ୍ ପ୍ରଥମେ ଶୋ କରିଥାଏ। ଯଦି ଆପଣ ଜଣେ ଫସଲ ଚାଷୀ ବା ଏଗ୍ରିକଲଚରାଲ ଲେବର, ଆଉ ଗୋଟେ ରହିଲେ ଯେଉଁ କୃଷି ଶ୍ରମିକ। ଦେଖନ୍ତୁ, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଅଟନ୍ତି, ଅନ୍ୟ ଜଣଙ୍କ ଜମିରେ ଭାଗ ଚାଷୀ ରୂପରେ ଚାଷ କରୁଛନ୍ତି, ତ ଆପଣ ସେଠି ସେୟାର କ୍ରପର ଅପସନ୍ ଦେଇପାରିବେ। ଯାହାଙ୍କ ଚାଷ ଜମିରେ ଚାଷ କରୁଛନ୍ତି, ଫସଲ କରୁଛନ୍ତି, ତାଙ୍କର ଜମି ପଟା ପ୍ଲଟ୍ ନମ୍ବର ଦେଇପାରିବେ, ପଟା ନମ୍ବର ଆଉ ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଦେଇପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣ ନିଜର ଘରବାଡ଼ି ପଟାରେ, ଆପଣଙ୍କର ଯେଉଁ ଘରବାଡ଼ି ପଟା ଅଛି, ଖତିଆନ ନମ୍ବର ଦେଇ ଆପଣ ସେଠି ଜଣାଇ ପାରିବେ କି ଯଦି ଆପଣ ଆନିମଲ୍ ପ୍ରଡକ୍ସନ୍ କରୁଛନ୍ତି, ପଶୁପାଳନ କରୁଛନ୍ତି, ଗାଈ, ଛେଳି, ମେଣ୍ଢା ଏମିତି ପାଳନ କରୁଛନ୍ତି କିମ୍ବା କୁକୁଡ଼ା ପାଳନ କରୁଛନ୍ତି। ଏହା ସହିତ ଯଦି ଆପଣ ମାଛ ଚାଷ କରୁଛନ୍ତି, ଆପଣ ସେଠି ଜଣାଇ ପାରିବେ, ଆପଣଙ୍କ ଘରବାଡ଼ି ପଟା ନମ୍ବର ଦେଇ ଜଣାଇ ପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ରୂପେ କହିବାକୁ ଯାଉଛି ବା କୃଷକ ଓଡିଶା ପୋର୍ଟାଲରେ ଲେଖାଯାଇଛି ସ୍ପଷ୍ଟ ଭାବରେ, ଆପଣ ଆସି ପଢ଼ିପାରିବେ କି ଭୂମିହୀନ ଚାଷୀ ଏବଂ କୃଷି ଶ୍ରମିକ ସମସ୍ତେ ଏଥିରେ ଆବେଦନ କରିପାରିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଆପଣ ମୋତେ କମେଣ୍ଟ କରୁଛନ୍ତି କି ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ। ଏଇଭଳି ଭାବେ ଆବେଦନ କରିବେ ତ ସେମାନଙ୍କର ଜମି ନଥାଏ, ସେମାନେ ଯଦି ଭାଗ ଚାଷ ରୂପରେ କାହା ଜମିରେ ଚାଷ କରୁଛନ୍ତି, ତାଙ୍କର ଜମି ନମ୍ବର, ପ୍ଲଟ୍ ନମ୍ବର ଦେଇପାରିବେ, ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଦେଇପାରିବେ, କିମ୍ବା ଆନିମଲ୍ ପ୍ରଡକ୍ସନ୍ କରୁଛନ୍ତି, ଆପଣ ଘରବାଡ଼ି ପଟା ସେ ନମ୍ବର ଦେଇପାରିବେ। ଏଇଭଳି ରୂପେ ଆପଣ ଏଇ କୃଷକ ଓଡିଶା ପୋର୍ଟାଲରେ ଭୂମିହୀନ ଚାଷୀ ରୂପେ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କିପରି କୃଷକ ଓଡିଶା ପୋର୍ଟାଲରେ ଅନଲାଇନରେ ଆବେଦନ କରାଯାଏ, ନିଜର ନାମକୁ ପଞ୍ଜୀକୃତ କରାଯାଏ, ସେ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇଛି। 16 ମିନିଟର ଭିଡ଼ିଓ, ଆପଣ ପୁରା ପ୍ରୋସେସ୍ ଆପଣଙ୍କ ମୋବାଇଲ ଫୋନରେ ହିଁ ଜଣେଇଛି ମୁଁ। ଆପଣ ଜାଣିପାରିବେ ମୋବାଇଲ ଫୋନରେ କିପରି ଆବେଦନ କରାଯାଏ। କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପୁରା ଡିଟେଲ୍ସ ଆପଣ ଜଣେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ I ବଟନରେ ଭିଡ଼ିଓ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଯେ ଦେଖିପାରିବେ, ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣେଇଛି। ତ ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଭୂମିହୀନ କୃଷକମାନେ ଆବେଦନ କରିପାରିବେ କି ନାହିଁ, ଆପଣ ବୁଝିପାରିଥିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।